ନମସ୍କାର ଦର୍ଶକ ବନ୍ଧୁ। କିଛି ଦିନ ହେବ ଓଡ଼ିଶାରେ ଯେଉଁ ଗଣମାଧ୍ୟମ ଅଛନ୍ତି, ଆଗଧାଡ଼ିର ଗଣମାଧ୍ୟମ ହେଉ କିମ୍ବା ୱେବ୍ ଚ୍ୟାନେଲ୍ ମାନେ ହେଉ, ଗୋଟେ ବିଷୟକୁ ନେଇକି ପ୍ରବଳ ଚର୍ଚ୍ଚା ଚାଲିଛି। ରାଜ୍ୟରେ ଏବେ ସେ ପ୍ରସଙ୍ଗଟି ଜୋର ଭାଇରାଲ ହେବାରେ ଲାଗିଛି। ସେ ପ୍ରସଙ୍ଗଟି ହେଉଛି ସିଲସିଲା। ଯେଉଁ ସିଲସିଲାଙ୍କ କଥା ଚାଲିଛି, ସେଇଟା ତ ଗୋଟେ ଭିନ୍ନ ପ୍ରସଙ୍ଗ। ସିଲସିଲା ଆଉ ତାଙ୍କର ଯେଉଁ ସ୍ୱାମୀଙ୍କର ଆକ୍ରମଣ, ସେ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ସେଇ ଗଣମାଧ୍ୟମରେ ତାଙ୍କର ଯେଉଁ ପିଲାଟି ଅଛି, ପାଠ ପଢ଼ୁଛି, ସେ ପିଲାଟି ଆସି ତାର ଯେଉଁ ପାଠ ପଢ଼ାର ଯେଉଁ କ୍ଷତି ବିଷୟରେ ସାଧାରଣ ଲୋକଙ୍କୁ କହୁଛି ବା ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି ଯେ ଏମିତି କରନ୍ତୁ ନାହିଁ ଦୟାକରି, କାରଣ ମୋର ବହୁତ ଅସୁବିଧା ହେଉଛି ମୋ ପାଠ ପଢ଼ାରେ। ତାପରେ ବି କିଛି ଗଣମାଧ୍ୟମ ନିଜର ଟିଆରପି ବଢ଼ାଇବା ପାଇଁ ସେ ସିଲସିଲା ପ୍ରସଙ୍ଗକୁ ଆଗେଇ ଚାଲିଛନ୍ତି। ସେ ବିଷୟରେ ଆମ ସାଙ୍ଗରେ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ କଟକର ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଶ୍ରୀଯୁକ୍ତ ପୀତାମ୍ବର ପଣ୍ଡା। ତାଙ୍କ ସହିତ ଆମେ ଆଲୋଚନା କରିବା ଆଉ ଆଇନରେ କ'ଣ ଅଛି, ତାଙ୍କର ଯେଉଁ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଯେଉଁ ମତଭେଦ ହେଇଛି, ଆଇନର କ'ଣ ବ୍ୟବସ୍ଥା ଅଛି, ତାଙ୍କଠୁ ମତାମତ ନେବା। ସାର୍, ଆପଣଙ୍କୁ ଡୋମାନି ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର।
ସାର୍, ଯେଉଁ ପ୍ରସଙ୍ଗଟି ଏବେ ସିଲସିଲା ପ୍ରସଙ୍ଗ ଚାଲିଛି, ସେଇଟା ତ ଗୋଟେ ଭିନ୍ନ କଥା। କିନ୍ତୁ ତାର ଯେଉଁ ପୁଅ ଅଛି, 10th ପରୀକ୍ଷା ଆଉ ଅଳ୍ପ କିଛି ଦିନ ବାକି ଅଛି, ତାର ମାର ଚରିତ୍ରକୁ ନେଇ ଯେମିତି ଚରିତ୍ର ସଂହାର କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ମାନେ, ସେ ପିଲାଟିର ଯେଉଁ ଆଉ ଅଳ୍ପ କିଛି ଦିନ ପରୀକ୍ଷା ଅଛି, ତାର ମାନସିକ ଭାବେ ସେ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ସେ ବାରମ୍ବାର ଗଣମାଧ୍ୟମକୁ ରିକ୍ୱେଷ୍ଟ କରୁଛି, ବାରମ୍ବାର ଅନୁରୋଧ କରୁଛି, ଏମିତି କରନ୍ତୁ ନାହିଁ, ସିଏ ମୋ ମାର ପ୍ରେମିକ ନୁହଁ, ସିଏ ମୋ ମାମୁଁ। ତାପରେ ବି କିଛି ଗଣମାଧ୍ୟମ ସେ କଥାକୁ ଖାତିର ନ କରି ଖବର ପରିବେଷଣ କରୁଛନ୍ତି। ଆଉ ଯେଉଁ ପିଲାର ପରୀକ୍ଷା ଅଛି, ତାର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ପ୍ରଭାବ ତ ନିଶ୍ଚୟ ପଡ଼ିବ। କିନ୍ତୁ ମୁଁ ପ୍ରଥମରୁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦିଏ ଯେ ଭାରତବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ, ଯେଉଁଟାକି ସମ୍ପୂର୍ଣ୍ଣ ସଂସ୍କୃତିପୂର୍ଣ୍ଣ ରାଜ୍ୟ। ଏଇ ରାଜ୍ୟରେ ସବୁ ପ୍ରକାରର ସଂସ୍କୃତି, ଶାଳୀନତା ସବୁ ପ୍ରକାରର ଏଠି ଭରପୁର ହେଇକି ରହିଛି। କିନ୍ତୁ ଏବେର ଯେଉଁ ଗଣମାଧ୍ୟମ ମାନେ ଏଇ ଯେଉଁ ଇସ୍ୟୁଟାକୁ ନେଇକି, ଏଇ ଯେଉଁ ସମ୍ବେଦନଶୀଳ ଗୋଟେ ଇସ୍ୟୁକୁ ନେଇକି ଯେଉଁ ରାଜରାସ୍ତାରେ ବା ଯେଉଁ ବିଭିନ୍ନ ପ୍ରକାର ମିଡ଼ିଆରେ ଯେଉଁ ପ୍ରସାରଣ କରୁଛନ୍ତି, ଏଇଟା ନିହାତି ଦୁର୍ଭାଗ୍ୟଜନକ। ଗୋଟେ ପିଲା ସେ 10th ପରୀକ୍ଷା ଦେବ, ଆଉ 4 ଦିନ ବାକି ଅଛି ତାର 10th ପରୀକ୍ଷା। ସେ ବାରମ୍ବାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ସେ ରିକ୍ୱେଷ୍ଟ କରୁଛି ଯେ ଏଇସବୁ କଥା ମିଛ କଥା, ୟାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯାଉ ଏବଂ ସେଥିରେ ସେତି କିଛି ନାହିଁ, ଏଥିରେ କିଛି ସତ୍ୟତା ନାହିଁ। ଏବଂ ସେ ପିଲା 29 ତାରିଖରେ ପରୀକ୍ଷା ଦେବ, ତାର ଯେଉଁ ପ୍ରକାର ମାନସିକ ଭାରସାମ୍ୟ ସେ ହରଉଛି ଏଇ ପ୍ରକାରର ନ୍ୟୁଜ୍କୁ ନେଇକି, ଯେ ତାର ସାମ୍ବିଧାନିକ ଅଧିକାରଟାକୁ ଗଣମାଧ୍ୟମ ବର୍ତ୍ତମାନ କ୍ଷୁଣ୍ଣ କରୁଛି, ଯେ ଆର୍ଟିକଲ 21ରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଏବଂ ୱିଥ୍ ଦ ହ୍ୟୁମାନ୍ ଡିଗ୍ନିଟି। ତାର କ'ଣ ଡିଗ୍ନିଟି ନାହିଁ? ସେ ଗୋଟେ ପିଲାଟା, ଛୋଟ ପିଲାଟା, ସେ ପରୀକ୍ଷା ଦେବ। ଏଇ ପ୍ରକାର ଇସ୍ୟୁକୁ ନେଇକି ଯେଉଁ ପ୍ରକାର ପୁଣି ତାର ମଦର ସେ ପୁରା ଡିନାଇ କରୁଛି ଏବଂ ସେ କେଉଁ ପରିସ୍ଥିତିରେ 2 ବର୍ଷ ହେଲା ସେମାନେ ବାହାରେ ରହୁଛନ୍ତି ଏବଂ ତାର ସ୍ୱାମୀ କାହିଁକି ତାକୁ ସପୋର୍ଟ ଦେଉନାହିଁ, ସେ ବାବଦରେ କେହି ପଦେ ଚିନ୍ତା କରୁନାହାନ୍ତି। କିନ୍ତୁ ଗୋଟେ ଛୋଟ ପିଲାଟା, ତାକୁ କିଏ ସାହାଯ୍ୟ କରୁଥିଲା, କିଏ ତା ପାଖକୁ ଆସୁଥିଲା, କିଏ ଯାଉଥିଲା, ୟାକୁ ନେଇକି ଏତେ ଘାଣ୍ଟି ଚକଟି ହେବାର ଆବଶ୍ୟକତା କ'ଣ ଅଛି? ତେଣୁ ଏହା ଗୋଟେ ଗୁରୁତର ସମ୍ବେଦନଶୀଳ ଇସ୍ୟୁ ଏବଂ ମୋର ମଧ୍ୟ ରିକ୍ୱେଷ୍ଟ ରହିବ ବିଭିନ୍ନ ଗଣମାଧ୍ୟମକୁ, କୌଣସି ପ୍ରକାର ଏମିତି ମାନେ ଅବାସ୍ତବ ତଥ୍ୟ ନଥାଇ ଏ ପ୍ରକାର ପ୍ରସାରଣରୁ ସେମାନେ ଅବ୍ୟାହତି ରୁହନ୍ତୁ କି ନିଜର ଟିଆରପି ବଢ଼ାଇବା ପାଇଁ ଏସବୁ କାର୍ଯ୍ୟ ନ କରନ୍ତୁ।
ସାର୍, ଆଉ ଗୋଟେ କଥା ଯଦି କହିବା, ଯେଉଁ ଚର୍ଚ୍ଚା ହେଉଛି ତାଙ୍କର ଯେଉଁ ଚରିତ୍ରକୁ ନେଇ, ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇକି, ସେଇ ବିଷୟରେ ଆପଣ କ'ଣ କହିବେ? ସେ ଯଦି ସେଇ ଯେଉଁ ପ୍ରସଙ୍ଗଟି ଆସୁଛି ଯେ ତାଙ୍କର ଆଉ ଗୋଟେ ପୁରୁଷ ଯେଉଁ ଡ୍ରାଇଭରଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି।
ଆପଣଙ୍କୁ ମୁଁ ଆଇପିସିର ଦୁଇଟା ଧାରା କଥା କହୁଛି। ଗୋଟେ ହେଉଛି 495, ଆଉ ଗୋଟେ ହେଉଛି 497। ଆଗେ 495 ଆସିବ, ଦେନ୍ ଦେୟାରଆଫ୍ଟର 497 ଆସିବ। ତ 495ରେ କହୁଛି, ଯଦି ଜଣେ ପର୍ସନ୍ କୌଣସି ପ୍ରକାର ଫର୍ମର ମ୍ୟାରେଜ୍ କି ଫର୍ମର ରିଲେସନସିପ୍ କି କନସିଲ୍ କରେ, he or she shall be punished. ତ ଏଠି ତାର ସ୍ତ୍ରୀ ଦାଣ୍ଡରେ କହୁଛି, ମୁଁ ଏଭିଡେନ୍ସ ରଖିଛି, ମୁଁ ପୁରୀ ଥାନାରେ ଏଫଆଇଆର୍ ଦେଇଥିଲି ଏବଂ ମୋର ସ୍ୱାମୀ ବିଭିନ୍ନ ପ୍ରକାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଜଡ଼ିତ ଅଛନ୍ତି, ଆମର 20 ବର୍ଷର ବୈବାହିକ ସମ୍ପର୍କ ଭଲ ନାହିଁ। ଏ ବାବଦରେ କେହି ମିଡ଼ିଆ ବା କୌଣସି ଲୋକ ବା କୌଣସି ସରକାରୀ ସଂସ୍ଥା ବା ପୋଲିସ ଏପର୍ଯ୍ୟନ୍ତ ଅନୁଧ୍ୟାନ କଲାଣି କି? 490 ଉପରେ 495 ଉପରେ। ଦେନ୍ ଦେର୍ ଆଫ୍ଟର 497, ଆପଣ ଯେଉଁଟା କହୁଛନ୍ତି ତାର ଅବୈଧ ସମ୍ପର୍କ କାହା ସହିତ, XYZ ସହିତ। ଭାଇ, 497 already abolished from the IPC। ଗୋଟେ ଧାରା ଆଇପିସିରୁ ଉଚ୍ଛେଦ ହେଇଗଲା। ତ ସେଟା କାହିଁକି ଉଚ୍ଛେଦ ହେଇଛି, ସେଟା ସମସ୍ତେ ଜାଣିଛନ୍ତି। ମୁଁ ସେ ବାବଦରେ ବିଶେଷ କିଛି ଏଠି କହିବାକୁ ଚାହୁଁନି।
ସାର୍, ଆଇନ କ'ଣ କହୁଛି ଯୋଉ ସମ୍ପର୍କ ଯୋଉ
ସମ୍ପର୍କ ଯେକୌଣସି ସ୍ତ୍ରୀ ଲୋକ ବା ଯେକୌଣସି person, woman can have a relationship with any person without the consent of the husband। ସ୍ୱାମୀର କୌଣସି ଆବଶ୍ୟକତା ନାହିଁ, ତାର କନସେଣ୍ଟ ନ ନେଇକି ସେ ଯେକୌଣସି ପୁରୁଷ ସହିତ ସମ୍ପର୍କରେ ରହିପାରିବ।
ସାରିରୀକ ସମ୍ପର୍କ ବି ରଖିପାରିବ?
ସମ୍ପର୍କ ଅର୍ଥ ରିଲେସନସିପ୍ ତ ଖୋଲିକି ସୁପ୍ରିମକୋର୍ଟ କହିଛନ୍ତି ସେକ୍ସୁଆଲ ରିଲେସନସିପ୍। ଆଉ କ'ଣ ସେଠି ଅଛି? 497ଟା ଆପଣ ଦେଖନ୍ତୁ, ସେଥିରେ କ'ଣ ଲେଖା ହେଇଥିଲା। ଆଉ ସେ ତ ଆବୋଲିଶ କରିଯାଇଛି। ତେଣୁ ସେତେବେଳେ ଥିଲା କନସେଣ୍ଟ ନେବାକୁ ପଡ଼ୁଥିଲା, ଏବେ କନସେଣ୍ଟର ଆବଶ୍ୟକତା ନାହିଁ। ଯଦି ବି ଜଣେ କରୁଛି, ଏଇଟା ଏଥିରେ କିଛି ମାନେ ଧର୍ତ୍ତବ୍ୟ ଅପରାଧ ଏଟା ନୁହେଁ।
ସାର୍, ଆଉ ଗୋଟେ କଥା କହିବା, କିଛି ଗଣମାଧ୍ୟମ କହୁଛନ୍ତି ସେ ଫେରାର ଅଛି, ପୋଲିସ ଖୋଜିକି ପାଉନି। ଯଦି ଫେରାର ଅଛି, ସେ ଗଣମାଧ୍ୟମ ମାନେ ସେ ସିଲସିଲାର ପ୍ରତିକ୍ରିୟା ନେଉଛନ୍ତି କେମିତି? ଆଉ ପୋଲିସ ଜାଣିପାରୁନି କେମିତି?
ଏସବୁ ମିଛ କଥା। ଗୋଟେ ଲୋକକୁ ବଦନାମ କରିବା ପାଇଁ ଏସବୁ କରାହେଉଛି। ସେ ବି ଯେଉଁଟା କହିଛନ୍ତି ସିଲସିଲା ବେହେରା, ହଁ, ସେ ଯେ ଅବାସ୍ତବ କଥା କହିଛନ୍ତି ମୋତେ କାହିଁ ଲାଗୁନି। ସେ ଠିକ୍ କଥା କହିଛନ୍ତି। ଜଣେ ସ୍ତ୍ରୀ ଲୋକ 2 ବର୍ଷ ହେଲା ବାହାରେ ରହୁଥିଲା। ସେ 2 ବର୍ଷ ହେଲା ବାହାରେ ରହୁଛି, ତାର ହଜବେଣ୍ଡ ତାକୁ ସପୋର୍ଟ ଦେଉନାହିଁ। ଏ କଥା କ'ଣ ଆଜିର କଥା? ଆଜି 22 ମସିହା ହେଲାଣି। ତ ସିଏ ଲୋକ ଯଦି ତାକୁ ମାରିବାକୁ ଚାହିଁତା, କହୁଛନ୍ତି ସୁପାରି କିଲର ସେ ଦେଇଥିଲା, ସେ ତାକୁ ମାରିବାକୁ ଚାହିଁଥିଲେ ସେ ତ ଘରେ ବିଷ ଦେଇକି ମାରିଦେଇ ପାରିଥାନ୍ତା। ଜଣେ ସ୍ତ୍ରୀ ଚାହିଁବ ତା ସ୍ୱାମୀକି ମର୍ଡର କରିବା ପାଇଁ, ସେ ତ ତା ଘର ଭିତରେ କରିଦେବ, ସେ ସୁପାରି କିଲର କାହିଁ ଲଗେଇବ? ତେଣୁ ଏଇଟା ଗୋଟେ ଷ୍ଟୋରି, ଗୋଟେ କାଳ୍ପନିକ ଷ୍ଟୋରି ତିଆରି ହେଇଛି। ଏ ଷ୍ଟୋରିରେ ବହୁତ କିଛି ଲୋକ ହୁଏତ ଜଡ଼ିତ ଥିବେ, ମୋତେ ଲାଗୁଛି ଏଥିରେ ମଧ୍ୟ କିଛି ଲୋକଙ୍କର ହାତ ଅଛି।
କିଛି ପ୍ରଭାବଶାଳୀ ଲୋକଙ୍କର ହାତ ଅଛି ବୋଲି।
ପ୍ରଭାବଶାଳୀ ଲୋକ କହିହେବନି। ମେନଲି ମୋର ଡାଉଟ୍ ହେଉଛି କିଛି ମାନେ ଏଥିରେ ପୋଲିସର ବିଶେଷ ସକ୍ରିୟ ସମ୍ବନ୍ଧ ଅଛି। ପୋଲିସ ୟାକୁ ବେଶୀ ମାନେ ମିଡ଼ିଆ ଥ୍ରୁରେ ୟାକୁ ହାଇଲାଇଟ୍ କରାଉଛି, ଆଉ କିଛି ନୁହଁ।
ବାରମ୍ବାର ବାରମ୍ବାର ସେ କଥା ଆସୁଛି ଯେ ସେ ଫେରାର ଅଛନ୍ତି, ଫେରାର ଅଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ସିଲସିଲା, ଓପନ ମଧ୍ୟ ପୋଲିସ କି କହୁଛନ୍ତି।
ହଁ, ସେ ତ ଓପନ୍ କହୁଛନ୍ତି ଏବଂ ଯେଉଁ ଗଣମାଧ୍ୟମ କହୁଛନ୍ତି ଫେରାର ଅଛନ୍ତି, ସେ ଗଣମାଧ୍ୟମଙ୍କ ଆଗରେ ଏଭିଡେନ୍ସ ଦେଇକି ପୁଣି କହିସାରିଲେଣି, ଆଉ ପୁଣି କ'ଣ? ତେଣୁ ସେ ଚାପ୍ଟରଟାକୁ କ୍ଲୋଜ୍ କରନ୍ତୁ। ଗୋଟେ ପିଲାଟା ପରୀକ୍ଷା ଦେବ, ତାର ଭବିଷ୍ୟତକୁ ଦେଖନ୍ତୁ। ଯେ ଗୋଟେ ଆମର ସାମ୍ବିଧାନିକ ଅଧିକାର ଗୋଟେ ପିଲାର ବି କ'ଣ, ଯେକୌଣସି ବ୍ୟକ୍ତିର ଆର୍ଟିକଲ 21ଟା କନଷ୍ଟିଟ୍ୟୁସନରେ ଅଛି, right to live with the human dignity। ସେ ଖାଲି ଫିଜିକାଲି ଲିଭ୍ ନୁହେଁ, ୱିଥ୍ ହ୍ୟୁମାନ୍ ଡିଗ୍ନିଟି। ତାର କ'ଣ ସେ ପିଲାର ଡିଗ୍ନିଟି ନାହିଁ? ସେ କ'ଣ ଆମ ଇଣ୍ଡିଆନ୍ ନୁହଁ? ତାର କ'ଣ ମାନେ ସାମ୍ବିଧାନିକ ଅଧିକାର କିଛି ନାହିଁ? ତାକୁ ଆପଣ ଛଡ଼େଇ ନେବେ, ଇଏ କି କଥା? ଏ ଗଣମାଧ୍ୟମର ପ୍ରତିନିଧିମାନେ ଠିକ୍ କରୁନାହାନ୍ତି, ମୋର ଯାହା ଯେତିକି ଆକଳନ।
ନାଇଁ, ସ୍ୱାମୀଙ୍କର ସ୍ତ୍ରୀଙ୍କ ପ୍ରତି କିଛି ମନ ମନାନ୍ତର ଥାଇପାରେ, କିନ୍ତୁ ବାପା ହିସାବରେ ଗୋଟେ ପୁଅର ଦୁଃଖ କେମିତି ବାପା ବୁଝିପାରୁନାହାନ୍ତି ଯେ ଗୋଟେ ନାଟକ ରଚିଲା ଭଳି ରଚୁଛନ୍ତି ଯେ ମୋତେ ଆକ୍ରମଣ କରିଥିଲେ ସେ?
ଆଜ୍ଞା, ଆକ୍ରମଣ କରିଥିଲେ ବୋଲି ତ ସେ ତାଙ୍କ ସ୍ତ୍ରୀ କହିଲେ ଏଫଆଇଆର୍ରେ କାହା ନାଁ ଲେଖାଯାଇ ନାହିଁ। ତେଣୁ ପୋଲିସ ଡ୍ରାଇଭରକୁ ସନ୍ଦେହ କରୁଛି କାହିଁକି? ଆଉ ତାକୁ ଯେଉଁ ଡ୍ରାଇଭର କହୁଛନ୍ତି, ସେ ନିଜେ କହୁଛନ୍ତି ଯେ ତାଙ୍କୁ ଆଣିକି ଡ୍ରାଇଭର ସେ ରଖିଥିଲେ ଏବଂ ସିଏ କହୁଛନ୍ତି ସିଏ ତାକୁ ଦାୟିତ୍ୱ ଦେଇଥିଲେ ଯେ ଆମ ଘର କଥା ବୁଝିବୁ, ତାଙ୍କୁ ଜଗିଥିବୁ ବୋଲିକି ତାଙ୍କୁ ଟ୍ରିଟମେଣ୍ଟ କରିବୁ। ତ ସିଏ ତ ସେମାନେ ମା ପୁଅ ତ କେହି ଅଭିଯୋଗ କରୁନାହାନ୍ତି। ସେମାନେ ତ ତାଙ୍କର ତମେ କୋପରେଟ୍ କଲନି, ତମେ ତାଙ୍କୁ ସପୋର୍ଟ ଦେଲନି, ସେମାନେ ଯାଇକି ବାହାରେ ରହୁଛନ୍ତି। ତମେ ବାପ ହିସାବରେ ତମ କର୍ତ୍ତବ୍ୟ କରିଛ କି? ଆଗେ ସେଇ ଲୋକକୁ ଆରେଷ୍ଟ କରିବା କଥା। ଯେଉଁ ପ୍ରାବଧାନ ଅଛି 495ରେ, ଆପଣ ୱିଦାଉଟ୍ ଯଦି ଆପଣ କନସିଲ୍ କରିଥିବେ any marital affairs with another woman, ତ ଆଗେ ସେଇ ଦଫାରେ ତାକୁ ଆରେଷ୍ଟ କରିବା କଥା, ତା ଚାକିରି ଚାଲିଯିବା କଥା। ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମ୍ପ୍ଲୟି। ତେଣୁ ଏଠି ପୋଲିସ ପାତରଅନ୍ତର ଯାହା କରୁଛି ମୋତେ ଲାଗୁଛି।
ଯେଉଁ ଅଭିଯୋଗ ମଧ୍ୟ ଆଣୁଛନ୍ତି ସିଲସିଲା, ତା ଉପରେ ମଧ୍ୟ ପୋଲିସ ପ୍ରତିକ୍ରିୟା ନେବା ଦରକାର। ଯେଉଁ ତାଙ୍କର ଯେଉଁ ବିନାୟକ ବେହେରା ଅଛନ୍ତି ସ୍ୱାମୀ, ତାଙ୍କର ଯେଉଁ ଏଫଆଇଆର୍ ଥିଲା ସେଇଟା ମିଛ କି ସତ କ'ଣ ଥିଲା?
ବିନାୟକ ବେହେରା ଯେଉଁ ଏଫଆଇଆର୍ ଦେଇଛନ୍ତି, ତାଙ୍କ ସ୍ତ୍ରୀ ସେ ଏଫଆଇଆର୍କୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିସାରିଛନ୍ତି। ପୋଲିସ ତାପରେ ଇନଭେଷ୍ଟିଗେସନ କରୁ ଯେ ପ୍ରକୃତରେ କିଏ ସେ ଲୋକକୁ ବାଡ଼େଇଛି। ଏମିତି ବି ହେଇପାରେ ବିନାୟକ ବେହେରା କାହାକୁ ପଇସା ଦେଇକି ବାଡ଼େଇ ଦେଇଥିବେ, ଯେହେତୁ ତା ସ୍ତ୍ରୀ 2 ବର୍ଷ ହେଲା ତା ପାଖରେ ରହୁନାହିଁ। ତେଣୁ ସେମିତି ବି ସିକ୍ୱେନ୍ସ ସେ ତିଆରି କରିପାରିଥାନ୍ତି। ତେଣୁ ଏକଥାକୁ କାହିଁ ପୋଲିସ ଭୁଲି ଯାଉଛି? ପୋଲିସ ସେ ଏଙ୍ଗଲରୁ ମଧ୍ୟ ତାକୁ ଇନକ୍ୱାରି କରିବା ଦରକାର ଯେ ସିଏ ବି ନିଜେ ଏ ପ୍ରକାର ଗୋଟେ କାଳ୍ପନିକ ନାଟକ ରଚିକି ପଛରୁ କାହାକୁ ପଇସା ଦେଇକି କହିଥିବ ତୁ ମୋତେ ବାଡ଼େଇ ଦେବୁ, ତାପରେ ତୁ ଫେରାର ହେଇଯିବୁ, ଏମିତି ବି ହେଇପାରେ। ତେଣୁ ପୋଲିସ କେଉଁଥିରେ ବାଡ଼େଇଲା, ତାକୁ ସେ ସିଜ୍ କରିଛନ୍ତି କି? ଯେଉଁ ପୋଲିସ ଯେଉଁ ବାଡ଼େଇଲା ବୋଲି କହୁଛି, ରଡ଼ରେ, ସେ ରଡ଼ଟା ସିଜ୍ ହେଇଛି କି ନାହିଁ, ତାର ଫିଙ୍ଗର ପ୍ରିଣ୍ଟ ନିଆହେଇଛି କି ନାହିଁ, ତାକୁ ଫରେନ୍ସିକ୍ ଲ୍ୟାବକୁ ପଠା ହେଇଛି କି ନାହିଁ। ତେଣୁ ବିଭିନ୍ନ ଜିନିଷ ଅଛି। ତେଣୁ ପୋଲିସ ସେ ବାବଦରେ ଏପର୍ଯ୍ୟନ୍ତ ଯେଉଁ ଗଣମାଧ୍ୟମ ମାନେ ଯାଉଛନ୍ତି ସିଲସିଲା ବେହେରା ନହେଲେ ସେ ତାକୁ, ଆରେ ପୋଲିସକି ପଚାର, ତୁମେ ତୁମ ଇନଭେଷ୍ଟିଗେସନରେ କେତେ ବାଟ ଯାଇଛ?
ସାର୍, ଏଠି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଏ କେସ୍କୁ, ସିଲସିଲାଙ୍କର ଯେଉଁ କେସ୍କୁ ବାଟବଣା କରିବା ପାଇଁ ପୋଲିସର ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କି? ୟା ଭିତରେ କିଛି ବଡ଼ ବଡ଼ିଆଙ୍କର ହାତ ଅଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେଇ ଯେଉଁ ମହିଳା ସିଲସିଲା ବେହେରା 4 ବର୍ଷ ତଳେ କୁଆଡ଼େ ଗୋଟେ ଗାଡ଼ିରେ ଯାଇଥିଲେ, କେଉଁ ଜିଲ୍ଲାର ଗୋଟେ କେଉଁ ଗାଁକୁ, ହ୍ୟୁମାନ୍ ରାଇଟ୍ସ କମିଶନର କ'ଣ ସଦସ୍ୟ ବା ତାଙ୍କର କ'ଣ NGO ଭାବରେ କିଏ ତାଙ୍କୁ ନେଇଥିଲା, କେଉଁ ଗାଡ଼ିରେ ଯାଇଥିଲେ, ଗୋଟେ ବୋଲେରୋ ଗାଡ଼ିରେ ସେ ଯାଇଥିଲେ, ଯେଉଁ ଗାଡ଼ିରେ କି ନାଲି ବତି ନା ୟେଲୋ ଲାଇଟ୍ର କ'ଣ ଲାଗିଥିଲା। ଆଚ୍ଛା, ଯଦି ଲାଗିଥିଲା ସେ ୟେଲୋ ଲାଇଟ୍, ପୋଲିସ ତାଙ୍କ ଉପରେ FIR କଲା। ସେ ଗାଡ଼ି କାହାର ଥିଲା, ସେ ଗାଡ଼ିରେ କିଏ କିଏ ଯାଇଥିଲେ, ଏକା ସିଲସିଲା ବେହେରା ଯାଇଥିଲେ କି ଆଉ ତାଙ୍କ ସହିତ ଆଉ କିଏ ଯାଇଥିଲେ? ଏବଂ ସେ କେସ୍ ସେଠି ରେଜିଷ୍ଟ୍ରି ହେଲା, 3 ମାସ ଭିତରେ ଚାର୍ଜସିଟ୍ ହେବା କଥା, ତାହା କରା ନ ଯାଇକି ଏବେ ସେ କେସ୍କୁ ରିଓପନ୍ କରିବାର ଆବଶ୍ୟକତା କ'ଣ ଅଛି? ତ ତାଙ୍କୁ କେଉଁଠି ନା କେଉଁଠି ଫସେଇକି ଏ କେସ୍ ସହିତ ସେ କେସ୍କୁ ଯୋଡ଼ିକି ତଦନ୍ତକୁ ବାଟବଣା କରିବା ପାଇଁ ପୋଲିସର ଏଇଟା ଗୋଟେ ସୁଚିନ୍ତିତ କାଳ୍ପନିକ ନାଟକ ଏବଂ ମୁଖ୍ୟତଃ ପୋଲିସର ଭୂମିକାଟାକୁ ବର୍ତ୍ତମାନ ସନ୍ଦେହ ଘେରକୁ ନିଆଯାଇପାରେ।
ଯଦି ସେ କେସ୍ ସତ୍ୟ, ଯଦି ସେ ନାଲିବତୀ ନେଇକି ଯାଇଥିଲେ, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ପୋଲିସ କ'ଣ କରୁଥିଲା? ପୋଲିସ କ'ଣ ପାଇଁ ତାଙ୍କୁ ବାନ୍ଧି ନଥିଲା? ଏବେ ସେଇ କଥାକୁ କ'ଣ ପାଇଁ ପୁଣି ଉଠଉଛି ପୋଲିସ?
ମୁଁ ସେଇ କଥା ଆପଣଙ୍କୁ କହିଲି, ସେ 4 ବର୍ଷ କେସ୍ ଯେଉଁଟା ତଳର କେସ୍, ତ 3 ମାସ ଭିତରେ ଚାର୍ଜସିଟ୍, FIR ହେବାର 3 ମାସ ଭିତରେ ଚାର୍ଜସିଟ୍ ହେଇଯିବ। ତ ଚାର୍ଜସିଟ୍ ପରେ ସେ କେସ୍ ବର୍ତ୍ତମାନ ଟ୍ରାଏଲ୍ ଲେବୁଲରେ ଆଇଦର ବିଚାର ହେଇସାରିଥାନ୍ତା ବା ଯାହା ହେଇଥାନ୍ତା ବା ସେ କେସ୍ଟା ଥାନ୍ତା, ସେତେବେଳେ ସେ କେସ୍କୁ ରଫା ଦଫା କରାଗଲା। ତ ଏବେ ସେ କେସ୍କୁ ରିଓପନ୍ କରିବାର ଆବଶ୍ୟକ ସେ ତାର କୌଣସି ଅଛି କି ପ୍ରାବଧାନ ଯେ ଆପଣ 4 ବର୍ଷ ପରେ ତାକୁ ରିଓପନ୍ କରିପାରିବେ? ଏବଂ ସେ କେସ୍କୁ ଆଣିକି ଏ କେସ୍ ସହିତ ଯୋଡ଼ିବାର ଆବଶ୍ୟକତା କ'ଣ ଅଛି? It is a family matter. ଯଦି ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଅମେଳ ଥାଏ ବା କ'ଣ ତାଙ୍କ ଭିତରେ ଅଛି ଡିସ୍ପ୍ୟୁଟ୍ ବା ତାଙ୍କର CP file ହେଇଛି କି ନାହିଁ, ଡିଭୋର୍ସ କେସ୍ ହେଇଛି କି ନାହିଁ, ସେ ବାବଦରେ ପୋଲିସ ତାକୁ ତଦନ୍ତ ନ କରିକି କାହିଁକି ଏମିତି ହେଲା ସେମିତି ହେଲା, ପୁଣି ବର୍ତ୍ତମାନ ଆଉ ଗୋଟେ କେସ୍ରେ ତାକୁ ସଂଶ୍ଳିଷ୍ଟ କରିକି ଇଏ ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛି। ତେଣୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏଠି କେସ୍ଟାକୁ ଚାପି ଦେବା, ମାନେ ବାଟବଣା କରିକି କେମିତି ସେ ମହିଳାକୁ ତଳିତଳାନ୍ତ କରିବ, ତେଣୁ ସେ ଚକ୍ରାନ୍ତରେ ଅଛି ଏବଂ ଯାହାର ପରିଣାମ ସେ ଯେଉଁ ଛୋଟ ପିଲାଟା ତା ପୁଅ ଉପରେ ପଡ଼ିବ ଏବଂ ତା ପୁଅଟାର ଭବିଷ୍ୟତ ବର୍ବାଦ ହେଇଯିବ। ଗୋଟେ ନାଗରିକ ସେ ହେଇଥାନ୍ତା ଭାରତବର୍ଷର, ଗୋଟେ ଭଲ ନାଗରିକ ହେଇକି ସେ ବାହାରିଥାନ୍ତା, ସେଇଟା ଏମାନେ ବର୍ତ୍ତମାନ ତାର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି। ସେ ପିଲାଟାକୁ ବର୍ତ୍ତମାନ ବର୍ବାଦ କରିଦେବାକୁ ସମସ୍ତେ ଚେଷ୍ଟା କରୁଛନ୍ତି। ମାନେ କିଛି ଗଣମାଧ୍ୟମ, ଆଗରଧାଟର କିଛି ଗଣମାଧ୍ୟମ ଆଉ କିଛି ୱେବ୍ ଚ୍ୟାନେଲ୍ ଏଇସବୁ ଜିନିଷଟାକୁ ବାରମ୍ବାର ପ୍ରସାରିତ କରିବା ଦରକାର। ସେ ପିଲାଟିର ଭବିଷ୍ୟତ ନଷ୍ଟ ହେଇଯାଉଛି, ଆଉ କିଛି ନୁହେଁ।
ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପୋଲିସକୁ ମଧ୍ୟ ଆମର ଅନୁରୋଧ ରହିବ, ଯେଉଁ ଯଦି ସେ କେସ୍ର କିଛି ସତ୍ୟତା ଅଛି ତାର ଖୋଳତାଡ଼ କରାଯାଉ ଏବଂ ସେ କେଉଁ ଗାଡ଼ି ନେଇଥିଲେ, ସେ ଗାଡ଼ିଟି କାହା ନାଁରେ ଥିଲା, ସେ ଗାଡ଼ିକୁ ଜବତ ହେଇଛି କି ନାହିଁ, କି ପରେ ସେ ଗାଡ଼ିର ନମ୍ବରରୁ ଗାଡ଼ିର ଓନରଙ୍କୁ ବାହାର କରାଯାଇ ଜବତ କରାଯିବ କି, ସେଇଟା ଗୋଟେ ତ ଅଲଗା କଥା। ବର୍ତ୍ତମାନ ଯେଉଁ ମୂଳ ପ୍ରସଙ୍ଗଟି ଅଛି ପିଲାର ଭବିଷ୍ୟତ କଥା, ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ସବୁବେଳେ ଗୋଟିଏ କଥା କହିଛନ୍ତି ସମସ୍ତେ ଯେ ପିଲା ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦେଶର ମେରୁଦଣ୍ଡ। ତେଣୁ ଯେଉଁ ପିଲାଟିର ମାନସିକ ଭାରସାମ୍ୟ ଏବେ ପିଲାଟି ହରାଇ ସାରିଲାଣି, ଗଣମାଧ୍ୟମ ସାମ୍ନାକୁ ଆସିକି କହିସାରିଲାଣି ତାର ଦୁଃଖ, ୟା ଉପରେ ରାଜ୍ୟ ସରକାରଙ୍କର ହଉ କିମ୍ବା କେନ୍ଦ୍ର ସରକାର ହଉ, ଯେଉଁ ସରକାର ବି ହୁଅନ୍ତୁ, ତାଙ୍କର କିଛି ଭୂମିକା ରହୁଛି କି ଏ କେସ୍ରେ କିଛି ବୁଝିବା ପାଇଁ?
ନିଶ୍ଚୟ। ସରକାର ଗୋଟେ ନିର୍ବାଚିତ ସରକାର, ତାର ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ସୁରକ୍ଷା ଦେବା। ତେଣୁ ପ୍ରତ୍ୟେକ ନାଗରିକକୁ ସୁରକ୍ଷା ଦେବା ହେଲା ଆମ ସରକାରଙ୍କ, ସରକାର କହିଲେ ଆମେ ସମସ୍ତେ। ତେଣୁ ଯେ କେବଳ ନିର୍ବାଚିତ ସରକାର ଯେ ସେଇମାନେ ଦେଖିବେ, ଆମର କିଛି ଦାୟିତ୍ୱ ନାହିଁ। ତେଣୁ ଗଣମାଧ୍ୟମକୁ କୁହାହେଉଛି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ତ ଏମାନଙ୍କର ତ ବେଶୀ ଦାୟିତ୍ୱ। ଆଜି ଘଟଣାକୁ ବେଶୀ ପ୍ରଘଟ କରିଛନ୍ତି ଗଣମାଧ୍ୟମ। ତ ଗଣମାଧ୍ୟମଙ୍କ ପ୍ରତିନିଧିମାନେ ସେମାନେ ଏଇସବୁ ନ୍ୟୁଜ୍ ପ୍ରସାରଣ କଲାବେଳେ ଆପାତତଃ ସମ୍ବେଦନଶୀଳ ପ୍ରସଙ୍ଗକୁ ଏଡ଼େଇ ନଯାଆନ୍ତୁ। ଏହାଦ୍ୱାରା କାହାର କ୍ଷତି ହେବ, କାହାର ଲାଭ ହେବ, ତାକୁ ଆଗେ ବିଚାର କରନ୍ତୁ। ଗୋଟେ ପିଲାର ଜୀବନ ଯଦି ଥରେ ନଷ୍ଟ ହେଇଯାଏ, 10th ପରୀକ୍ଷା ସେ ଦେବ, ସେ ତା ମାନସିକ ଭାରସାମ୍ୟ ହରାଇ ସାରିଲାଣି, ଯଦି ତା କ୍ୟାରିୟରଟା ବର୍ବାଦ ହେଇଯିବ, ତେଣୁ ସେ ପିଲା ଭବିଷ୍ୟତରେ କ'ଣ ଆମେ କ'ଣ ଆଶା କରିବା? ତେଣୁ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ। ଏଇସବୁ ଜିନିଷରୁ ଟିକେ ନିବୃତ୍ତ ରଖିବା ପାଇଁ ତ ମଧ୍ୟ ଯଥା ଯତ୍ନଶୀଳ ହେବା ନିହାତି ଆବଶ୍ୟକ ମୁଁ ଭାବୁଛି।
ନିଶ୍ଚିତ ଭାବେ ଆମର ଯେଉଁ ଅତିଥି ଆଜି ଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ପଣ୍ଡା, ସେ ଯାହା କହୁଥିଲେ ଗଣମାଧ୍ୟମର ମଧ୍ୟ କିଛି ଦାୟିତ୍ୱ ରହୁଛି ସାଧାରଣ ଜନତାଙ୍କ ପ୍ରତି ଏବଂ ଗୋଟେ ଛୋଟ ପିଲାର ଭବିଷ୍ୟତକୁ ଗଣମାଧ୍ୟମ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କାରଣ ସିଏ ଯେ କାଲିର ଭବିଷ୍ୟତ ନ ହେବ ଦେଶର, ସିଏ ଯଦି କାଲି ବି ହୁଏତ ସିଏ ଗୋଟେ ବଡ଼ ଅଫିସର ହେଇପାରେ। ଏଇ ଯେଉଁ ଜିନିଷଟି ହେଉଛି ଏବେ, ହୁଏତ ତାର କିଛି ପରୀକ୍ଷାର ପ୍ରଭାବ ପଡ଼ିପାରେ, ତାର କ୍ୟାରିୟର ନଷ୍ଟ ହେଇପାରେ। ତେଣୁ ଏଥିପ୍ରତି ଗଣମାଧ୍ୟମର ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ସରକାରଙ୍କର ମଧ୍ୟ ଏଥିରେ କିଛି ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି ବୋଲି ଆମେ ଭାବୁଛୁ। ନମସ୍କାର, ଆଜି ପାଇଁ ଏତିକି।